ଗଞ୍ଜାମ ଜିଲ୍ଲା ଆସିକା ଚାରିମାଇଲ ଛକ ନିକଟରେ ଏନକାଉଣ୍ଟର। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ବିଶ୍ୱାଳ ଗୁରୁତର ଆହତ ହୋଇଛି। ତାକୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆସିକା କବିସୂର୍ଯ୍ୟନଗର ଥାନା ବଳିଆପାଲି ଗାଁର କାଳୁ ରାତିରେ ଏକ ନମ୍ବରବିହୀନ ବାଇକ୍ରେ ବାଲିପଦର ଯାଉଥିଲା। ଏହି ସମୟରେ ଆସିକା ଏବଂ ବଡ଼ଗଡ଼ ପୋଲିସ ତାର ପିଛା କରିଥିଲେ। ରାସ୍ତାରେ କାଳୁ ପୋଲିସ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ ପାଲଟା ଗୁଳି କରିଥିଲା। ଏଥିରେ କାଳୁର ଡାହାଣ ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇ ପଡ଼ିଯାଇଥିଲା। କାଳୁ ନାଁରେ ଆସିକା, ଧରାକୋଟ, ସୋରଡ଼ା, ବଡ଼ଗଡ଼, କବିସୂର୍ଯ୍ୟନଗର ଆଦି ଅଞ୍ଚଳରେ 10ରୁ ଅଧିକ ଅପରାଧିକ ମାମଲା ରହିଛି। ତାଠାରୁ ପୋଲିସ ଏକ ମାଉଜର, 3 ରାଉଣ୍ଡ ଅଫୁଟା ଗୁଳି ଓ ଏକ ନମ୍ବର ବିହୀନ ବାଇକ୍ ବଜାଜ ଡିସ୍କଭର ଜବତ କରିଛି।
ଆଜି ଜଷ୍ଟ ଗୋଟେ ଖବର ମିଳିଲା ଯେ ସିଏ କଇଁଫୁଲିଆ ଛକରୁ ଟୁୱାର୍ଡ଼ସ୍ ଆପଣ ବାଲିପଦର ରାସ୍ତା ସେ ଯାଉଛି ବୋଲିକିରି। ସେଠୁ ପୁଲିସ ଯେତେବେଳେ ତାକୁ ଫଲୋ କଲା, ଇଏ କଲା, ସେ ସେଠୁ ସାଙ୍ଗେ ସାଙ୍ଗେ ସେ ଯେଉଁ ଆପଣ କ୍ରସର ଲାଇନ୍, ସେ ଯେଉଁ ଚାରିମାଇଲ ଛକରେ ସେପଟରେ ଯିବା ପାଇଁ ଇଏ କଲା। ଆଉ ପୁଲିସ ଯେତେବେଳେ ଅଟକେଇବା ପାଇଁ ଚେଷ୍ଟା କଲା, ସେ ନ ଅଟକେଇକିରି ଫାୟାରିଂ କଲା ପୁଲିସ ଉପରକୁ। ପର୍ସନାଲ ଲାଇଫକୁ ସେଭ୍ କରିବା ପାଇଁ ଯେଉଁ ଫାୟାରିଂ କଲେ ଦୁଇ ଜଣ ତାଙ୍କର ସେ ISC ଯେଉଁ ଦୁଇ ଜଣ ଯାଇଥିଲେ, ସେ ଇଏରେ ତାର ଗୋଡ଼ରେ ବାଜିଛି, ଗୋଡ଼ରେ ଗୁଳି ବାଜିଛି, ଡାହାଣ ଗୋଡ଼ରେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଗଞ୍ଜାମ ପୁଲିସ ପାଇଁ ନିଶ୍ଚିତ ଭାବେ ବଡ଼ ସଫଳତା, କିନ୍ତୁ ଜାଣିବାକୁ ଚାହିଁବୁ ଏଇ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ବିଶ୍ୱାଳ ରହିଛି, କ'ଣ କ'ଣ ସଙ୍ଗୀନ ଅପରାଧ ବିରୋଧରେ ରହିଛି ଏବଂ ବର୍ତ୍ତମାନ ତାକୁ ଏନକାଉଣ୍ଟର କରାଯିବା ପରେ କିଛି ଅଧିକ ତଥ୍ୟ ପୋଲିସକୁ ମିଳିଛି କି?
ନିଶ୍ଚିତ ଭାବରେ କହିବି ପୂଜା ଯେ କାଳୁ ବିଶ୍ୱାଳ ଗୋଟେ ହାର୍ଡକୋର କ୍ରିମିନାଲ। ତାର 10ରୁ ଅଧିକ ଥାନା, ଯେ ଗଞ୍ଜାମ ଜିଲ୍ଲାର 10ରୁ ଅଧିକ ଥାନାରେ ବହୁ ସଙ୍ଗୀନ ମାମଲା ରହିଛି। ସିଏ ହତ୍ୟା, ହତ୍ୟା ସନ୍ଦେହ, ବୋମା ମାଡ଼, ରାହାଜାନୀ ଓ ଡକାୟତ ଭଳିଆ ସଙ୍ଗୀନ ମାମଲାରେ ସେ ଛନ୍ଦି ହେଇକି ରହିଛି। ଇଏ ଗୋଟେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କାଳୁ ବିଶ୍ୱାଳକୁ ଯେମିତି ହେଲେ ଗିରଫ କରିବା ପାଇଁ ଏସପି ସାହେବଙ୍କର ନିର୍ଦ୍ଦେଶ ଥିଲା। ତ ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ବଡ଼ଗଡ଼ ପୋଲିସ ଏକ ପ୍ରକାର ଗୋଟେ ରାଉଣ୍ଡ ଅପ୍ କରୁଥିଲେ କାଳୁ ବିଶ୍ୱାଳକୁ। ଗୋଟେ ସୂଚନା ମିଳିଥିଲା ଯେ କାଳୁ ଆସିକାରୁ ବାଲିପଦର ଯାଉଛି। ଏ ସଂକ୍ରାନ୍ତରେ ଯେତେବେଳେ ଖବର ମିଳିଲା, ଆସିକା ଆଉ ବଡ଼ଗଡ଼ ଥାନା କଇଁଫୁଲିଆ ଛକରେ ତାକୁ ପିଛା କରିଥିଲେ। ଚେରମାରିଆ ମାନେ ଦେଇକିରି ସିଏ ଯେତେବେଳେ 4 ମାଇଲ ଛକ ଆଗରେ ପହଞ୍ଚିଲା, 4 ମାଇଲ ପାଖରେ ତାକୁ ଆଗୁଳେଇକି ଅଟକେଇବାକୁ ଚେଷ୍ଟା କଲେ ଆଉ ତାକୁ ଗିରଫ କରିବା ପାଇଁ ଚେଷ୍ଟା କଲା ବେଳେ ପୋଲିସ ଉପରକୁ ସିଏ 4 ରାଉଣ୍ଡ ଗୁଳି ଚଲେଇଥିଲା କାଳୁ। ତାର ପାଲଟା ଜବାବ ଦେଇଥିଲେ ଦୁଇ ଥାନା ଅଧିକାରୀ। ତାର ଡାହାଣ ଗୋଡ଼ରେ ତାର ଗୁଳି ବାଜିଥିଲା। ସିଏ ଗୋଟେ ନମ୍ବର ବିହୀନ ବି ଗାଡ଼ିରେ ଯାଉଥିଲା। 3 ରାଉଣ୍ଡ ଜୀବିତ ଗୁଳି, ଜୀବନ୍ତ ଗୁଳି ମଧ୍ୟ ତାଠାରୁ ଜବତ ହେଇଛି। ମୁଁ ବିଶେଷ ଭାବରେ ଗୋଟିଏ କଥା
କିନ୍ତୁ ମନୋଜ, ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବେ ପୋଲିସକୁ ତ ସଫଳତା ମିଳିଛି, ଜାଣିବାକୁ ଚାହିଁବୁ ଯେ କାଳୁକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି, କାଳୁର ଆଉ ମଧ୍ୟ ଅନେକ ସହଯୋଗୀ ଥିବେ, ତା ସହିତ ଅନେକ ଲୋକ ଜଡ଼ିତ ଥିବେ, ସେମାନଙ୍କ ବାବଦରେ କିଛି ଖୋଜ ଖବର ବର୍ତ୍ତମାନ ପୋଲିସ ନେଲାଣି, କିଛି ତଥ୍ୟ ପାଇଲାଣି, ସେମାନଙ୍କ ସନ୍ଧାନ ପାଇଲାଣି?
ନିଶ୍ଚିତ ଭାବରେ କହିବି ପୂଜା ଯେ ବର୍ତ୍ତମାନ ଏନକାଉଣ୍ଟର ପରେ ତାର ଯୋଉ ମୋବାଇଲକୁ ଟ୍ରାକିଂ କରୁଥିଲା police, Aska police, Badagada police, Dharakote police, ଏ ଯୋଉ ତାର ମୋବାଇଲକୁ ଜବତ କଲା ପରେ କିଛି ସନ୍ଧାନ ସୂଚନା ମିଳିଛି। ତାର ସହଯୋଗୀ ମାନଙ୍କର ମଧ୍ୟ ଖବର ସମ୍ପର୍କରେ ଯାହା ଆସ୍କା ଥାନା ଅଧିକାରୀ ଆମ ସନ୍ତୋଷ ଜେନା ଆମକୁ କହୁଥିଲେ ଯେ ନିଶ୍ଚିତ ଭାବରେ ଆର ସହଯୋଗୀ ମାନଙ୍କୁ ମଧ୍ୟ କାବୁ କରାଯିବ।
ଯେହେତୁ କାଳୁକୁ ଏନକାଉଣ୍ଟର କରାଯାଇଛି, ତାକୁ ପୋଲିସ ଧରି ସାରିଛି, ତେଣୁକରି ଆଶା କରାଯିବ ଯେ ତାର ସହଯୋଗୀମାନେ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବେ। ଅନେକ ଅନେକ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।